Guys, welcome back to my YouTube channel. ମୁଁ ହେଉଛି ଆପଣମାନଙ୍କ ସାଇ, ଆଉ ଆପଣ ଦେଖୁଛନ୍ତି ସାଇ ରିପିଟ୍ ବ୍ଲଗ୍ସ। ଆଉ ଇଏ ହେଉଛନ୍ତି ଆମ ମାମୁଁ, ଆମ ରିଙ୍କୁ ଭାଇ, ରିଙ୍କୁ ମାମୁଁ ଯା, ଆଉ ଇଏ ହେଉଛନ୍ତି ଆମ ବାପୁଜୀ ମାମୁଁ। ଆମର ଦି ଜଣଙ୍କର ବଢିଆ ବଣ୍ଡିଙ୍ଗ, ପୁରା ଏକ ନମ୍ବର ବଣ୍ଡିଙ୍ଗ। ଆଉ ମାମୁଁ ତ ପଳେଇଲା, ଆଉ ସିଏ ତ ଚାଲ ଆମେ ପିକନିକ୍ କରତେ ଯିବା। ଆଉ ଆମର କ୍ରେଟା ରେଡି ହେଉଛି, ଆଉ ତା ଉପରେ ଟିକେ ଫୁଲ ଫୁଲ ପକା ହେଇଯାଇଛି, ଆଉ ଦେଖୁଛନ୍ତି, ଆଉ ସବୁ ରେଡି। ଗାଡ଼ି ସବୁ ସଫା କରାହେଇଗଲା, ଯେମିତି ସମସ୍ତେ ଯାଇପାରିବେ ପିକନିକ୍ ପାଇଁ। ସବୁ ଜିନିଷ ରେଡି ହେଇଗଲାଣି। ତ ଭାଇ ସାହେବ, ଚାଲ।
ପହଞ୍ଚିଲୁ ନା ଆଇଡଲ ଛକ ପାର ନା।
ଆଲୋକ ବାବୁ ରେଡି ତ?
ଯିବନି ତ।
ସ୍ଲାବ ନ କଲେ ଶୋଇ ସମାନ କରିଦେ।
ବର୍ତ୍ତମାନ
ଏ କ୍ୟାମେରାକୁ ଉଠେଇ ଭାଇ ଆସିବନି।
କରୁଛୁ କରୁଛୁ।
ଆମର ସବୁ ପିଲା ରେଡି। ପିଲା ପଛରେ ତା
ବାପୁଜୀ ଭାଇ, ତମେ କେତେ କ୍ୟୁଟ ଅଛ।
ନାଇଁ ନାଇଁ।
बड़ा हरामी हो बेटा।
ଆଲୋକ ବାବୁ, ଭଲ ତ?
ହଁ, ପୁରା ଭଲ।
ଭାଇ ସାହେବ, ଆମେ ଚାଲିଲୁ ପିକନିକ କୁ, let's go. A bus କେବେ ପୋଡ଼ି ଯାଇଥିଲା କି?
ଏ ଜଳେଇ ଦେଲେ, ଦିଟା ବସ୍ ଜଳେଇ ଦେଇଥିଲେ, ଗୋଟେ ଅଳ୍ପ ଲାଗିଛି।
ପ୍ଲେ ତ ମାନୁଛୁ।
2 ମିନିଟ୍ 20 ସେକେଣ୍ଡ ହେଲା, ପ୍ଲେ ମାନେ।
ନା, ମରା ହେଇନି।
ଷ୍ଟପ୍ କରୁଛୁ।
ଷ୍ଟପ୍ ଅଛି।
ଷ୍ଟପ୍ ତ।
ଷ୍ଟପ୍ ଥାଉ, ଯୋଉଠି ଦରକାର ପୁଣି ସେ ଜଏଣ୍ଟ ଏଡିଟ୍ ବେଶୀ ତତେ ଜଏଣ୍ଟ କରିବାକୁ ପଡ଼ିବ।
ମାନେ ଏତେ କଷ୍ଟ।
ଆଉ କଣ?
ଜୟ ମାତା।
ଇଏ ବଳଜା 20 20 ଗୋଟେ 15 ବାଲା।
ବର୍ତ୍ତମାନ ଅଟକିଛୁ ଗୋଟେ ଜାଗାରେ, ସେ ଜାଗାରେ ଆମେ ପାଣି ନେବୁ। ତ ପାଣି ନ ନେଲେ ଅସୁବିଧା ହେବ। ପାଣିଟା ବହୁତ ମସ୍ତ ଦରକାର ନା, ଯେହେତୁ ପିକନିକ୍ ସ୍ପଟ୍କୁ ଯିବା ତ ପାଣି ଦରକାର ହେବ। ତ ସେଥିପାଇଁ ଆମେ ପାଣି ଆଣିବାକୁ ଯାଉଛୁ। 2ଟା କି 3ଟା କଣ୍ଟେନର ଯିବ। ତ ଚାଲନ୍ତୁ।
ହ୍ୟାଲୋ, ଖାତାରେ କଟିବ ନା? ଏଇ ପାଣି ଦେବା ପାଇଁ ପାଣି ବି।
ତ ସାଙ୍ଗମାନେ, ଆପଣ ଦେଖିପାରୁଛନ୍ତି କେତେ ଗାଡ଼ି ଛିଡ଼ା ହେଇଛି। ସମସ୍ତଙ୍କର ବି ପିକନିକ୍ ଅଛି, ଆମର ବି ପିକନିକ୍ ଅଛି। ତ ମାମୁଁ ତା ଗାଡ଼ି ନେଇକି ଆଇଲା। ବାପୁଜୀ ମାମୁଁ ଶୋଇ ପଡ଼ିଲେଣି। ମାନେ ଇଏ ଆମର ପାଣି ଟାଙ୍କି ରହିଛି, ଆଉ ଇଏ ବକ୍ସ।
ଏପଟେ ପୁରେଇକି ତାଠୁ ଭଲ।
ଏବେ ଗାଡ଼ି ଯିବ, ଗାଡ଼ି ବୁଲିବ।
ମାଛ, କୋଉ ମାଛ?
ଚିଙ୍ଗୁଡ଼ି ମାଛ।
ଭାଇ, ଏଇଠି ତ ଯାଇଥିଲେ ସୁପର ମାର୍କେଟ ଯାଇଥାନ୍ତେ। ସୁପର ମାର୍କେଟ ଏପଟୁ ଆରମ୍ଭ ହେଇଯିବ। ମାଛ କୁଆଡେ ଯିବ? ମାଛ ଗୋଟେ ବିକ୍ରି ହଉଛି।
ଗୋଟେ ଜାମ୍ କରିଦେଇକି।
ତ ସୁପର ମାର୍କେଟ ମାଛ ନେବେନି?
ହୀରା ହୀରା ଚିଙ୍ଗୁଡ଼ି ବାଲା ହୀରା।
ଦେଖ ଦେଖ, ତୋ ସାଇଡ୍ ଦେଖ, ତୋ ସାଇଡ୍ ଦେଖ, ଏପଟେ ଜାଗା ଫାଙ୍କା ବହୁତ।
ଚାଲ ବାଜିଲା ଏତେ କାଟୁଛୁ।
ବହୁତ ଜାଗା ଅଛି, ତୁ ପକେଇ କାଟୁଛୁ।
ହଁ, ଛାଡ଼, ଠିକ ଅଛି।
ଚାଲେ।
ଧୀରେ ପଛରେ ତ, ପଛରେ ତ।
ଏଇ ଆମେ 2ଟା କଣ୍ଟେନର ଆଣିଛୁ, ଗୋଟେ 20 କେଜି ଆଉ ଗୋଟେ ଜାର ଆଣିଛୁ ପାଣିର। ତ 2ଟା ନେଇକି ଯିବୁ, ଆଉ ଗୋଟେ ଚିଲ୍ଡ ଆଣିଛୁ ଆଉ ଗୋଟେ ନର୍ମାଲ ଆଣିଛୁ।
ଗୋଟେ ପିଇବୁ, କହୁନୁ।
ହେଁ? ହେଁ?
ଗୋଟେ।
ଇଏ ଗୋଟେ ଧ୍ୟାନ ଖାଲି ଇନଷ୍ଟାରେ ପଶିକି ରହିଯାଇଛି, ତାକୁ ବାହାର କରିବାକୁ ପଡ଼ିବ, ବୁଝିଲ? ହାଇ ବାପୁଜୀ ଭାଇ। ହାଇ, ହ୍ୟାଲୋ ଏଭ୍ରିବଡି।
ଯୋଉଗୁଡ଼ା ଚଲଉଛନ୍ତି ବି ବଢିଆ।
କ୍ୟୁଟ୍ ତମେ। ଝିଅ ହେଇଥିଲେ ମୁଁ ପୁରା ତମକୁ ଛାଡ଼।
ସେଦିନ କଣ ଗୋଟେ କଥା ପଡିଲା ରାତିରେ, କଣ ତୁ କଥା ପଡିଲା?
ମୋର ସେଇଟା ମନେ ନାହିଁ।
ଠିକ ମନେ ଅଛି, କହୁନୁ।
ମୋର କିଛି ମନେ ନାହିଁ।
ଠିକ ମନେ ଅଛି, ମୁଁ ଜାଣିଛି।
ତମେ ଯାଇଥିଲା ଭୀମକୁଣ୍ଡ, କୋଉ ଦିନ ପଳେଇ ଆଇଲା ଏଟା? ଲେଟ୍ରେ ଭିଉ ଛାଡୁଛୁ।
କୋଉଟା ଏଡିଟିଂ କରିନଥିଲି?
ରବିବାର।
ଭୀମକୁଣ୍ଡ ଯାଇନଥିଲି।
ଗୁଣ୍ଡିଚା ଖାଇ। ୟା ଭିତରେ ଅଛି ଫର୍ଟିଲାଇଜରର ମିନି ଷ୍ଟାଡିୟମ, ଖେଳ ଯାଉଥିବ।
ଦେଖିକି ସେଠି ଜପୁନୁ ଫାଙ୍କାଟା ଅଛି।
ତ ମାଛ ମାର୍କେଟ ଆମେ ପହଞ୍ଚି ଗଲେଣି, ଆଗର ମାଛ ମାର୍କେଟ।
କାଚ ଫାଚ କଣ?
ସେଇ ନା ଏଇ।
ବାପୁଜୀ, ଯା ସେ ଚିଙ୍ଗୁଡ଼ି ଦୋକାନ ଦେଖିନୁ, ଚିଙ୍ଗୁଡ଼ି ନେଇ।
ହଁ, ହିନ୍ଦୀ କି ନବ।
ବାଛିକି ରଖି ତାଠୁ ଆଣିବୁ ନା।
ଗାଡ଼ି।
କାଠୁ ଜ୍ଞାନଠୁ ନୁହେଁ ତ?
ନା, ଜ୍ଞାନ।
ନା, ଜ୍ଞାନ ସାଇଡ ହୀରା।
ଉପରେ ବସିଥିବ।
ଉପରେ ବସିଥିବ ଦେଖ।
ତା ନାଁଟା କଣ କହିଲେ ଜାଣିବ?
ହୀରା, ହୀରା।
ହୀରା, ହୀରା।
ହୀରାଲାଲ। ମୁଁ ଖାଲିଟାର ଗୀତ ଗାଇଥିଲି ନା, ଏଇ ତ ହୀରାଲାଲ।
ବିଶ୍ୱ ଭାଇ ପଠେଇଛନ୍ତି ତ।
ଭିଡ଼ିଓ କଲ୍ କରିବ ନା, 2 କିଲୋ ଦିଆ ହେଇଥିଲା, ବାଛିକି ରଖିବ।
ଜାଣି ଜଲ୍ଦି। ମାଛ ମାର୍କେଟ ଯଦି କହିବାକୁ ଗଲେ ଚିକେନ ଆଉ ମାଛ ଆଉ ସବଜି ମାର୍କେଟ ବି ମିଳେ।
ହାଣ୍ଡିଆ।
हांडिया मिलते हैं।
ହାଣ୍ଡିଆ ମିଳତା।
जो आना चाहता है वो आ सकता है यहाँ पर, फ्री का तो पेट ठंडा करके जा सकता है।
ତା ନା ହୀରା ଲାଲ ନା?
हाँ, हीरा लाल ना, हीरा।
ହୀରା, ହୀରା।
ତ ଦେଖିପାରୁଛନ୍ତି କେତେ ବଢ଼ିଆ ବଢ଼ିଆ ମାଛ ଅଛି, ଯଦି ପାଇବେ ନେଇଯିବେ। ତ ଚାଲ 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 ଚାଲ। ସାଙ୍ଗମାନେ, ଇଏ ହେଉଛନ୍ତି ଆମ ହୀରା ଭାଇ, ଯିଏକି ଆମ ପାଇଁ ପୁରା ଚିଙ୍ଗୁଡ଼ି ରେଡ଼ି କରିକି ରଖିଦେଇଛନ୍ତି। ଏବେ ଚିଙ୍ଗୁଡ଼ି ନେଇକି ଯିବୁ, ଫିଷ୍ଟ ହବ।
ଫ୍ରାଏ।
ଫ୍ରାଏ।
ଦେଢ଼ ବି ହଉନି। ହଁ, ଦେଢ଼ ହେଇଗଲା।
କିଲୋ 700।
ତ ରିଙ୍କୁ ମାମୁଁ ତାଙ୍କ ସାଙ୍ଗ ସହିତ କଥା ହେଉଛନ୍ତି, କାହିଁକିନା ବହୁତ ଦିନ ପରେ ତାଙ୍କର ଦେଖା ସାକ୍ଷାତ ହେଲା, ସେଥିପାଇଁ ତାଙ୍କର ଟିକେ ଗପସପ ଚାଲିଲା। ତ ଏପଟେ ଆଉ ଗୋଟେ ସାଙ୍ଗ ତାଙ୍କର ଅଛନ୍ତି, ଯୋଉ ସାଙ୍ଗ ସହିତ ଆସିଛନ୍ତି। ଚାଲ ମାମୁଁ ଯିବା, ଚାଲ ଯିବା। ତ ସାଙ୍ଗମାନେ, ଆମର ମାଛ ମାର୍କେଟର କାମ ସରିଲା, ଏବେ ଯିବା ଘରୁ। କଣ ଯିବା, ଏବେ ଗନ୍ତବ୍ୟ ସ୍ଥଳ ପିକନିକ ସ୍ପଟକୁ ଯିବା। ଚାଲ, ଗାଡ଼ି କାଇଁ?
ଏଠି ପୁରା କୁକୁଡ଼ା ପୁରା ଧୁମାଲ ରୂପା ହଉଛି।
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଅଛୁ ନ୍ୟାସନାଲ ହାର୍ଟ ବିଟ୍ 143। ଯିଏ ବୁଝିପାରିବା କଥା ବୁଝିପାରିବା।
ଟଲିଟା ଉଠି ଆଇଲା ବୋଲି ଜାଣିଲେ ସବୁ। ହାଲକା ପଡ଼ି କହିନୁ ତା କହିନୁ ହାତା ବି କିଏ ଜାଣିବ ନା, କିଏ ଜାଣ ତା ଜାଣିନ। ଆଜକେ ଯୋଉ ଟଲି ଫଲି ଉଠି ଚଢିଗଲା, ସେଇଥିପାଇଁ ଜାଣିଲେ।
भाई, हम तो सीधा सीधा रोड में चला गया,
उधर भी कोई जाएगा क्या?
खुशबू लुटा दे, कहाँ भूली हाँ भूली जुल्फ बता दे, उसका पता दे जरा मुझको बता दे, मैं उससे मिलूंगा, एक बार मिला दे यार, मिला दे यार, मिला दे।
ଇଏ ତ ୟୁଟ୍ୟୁବ କରୁଥିଲା।
ହଁ, ପକେଇଛି ସେ ଭିଡ଼ିଓ।
ଭାଲୁ ସହିତ ଆମେ ଠିଆ ହେଇଥିଲେ ଗଲା ସେ।
ଆଉ ଗୋଟେ ଜାଗା ଫୋକସ୍ କରିକି ତାକୁ କମେଇ ଦିଅ, ତାପରେ।
ଆଉ ହଉ।
ପ୍ରସନ୍ନ ସକାଳେ ସେ ହଡ଼ବଡ଼ିଆ ଲୋକଟା ନା ଶଳା।
ହବନି ନହେଲେ ବି ପଛିବ ପଶିବ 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 ପଶିବ।
ଖାଲି ଚଷମା ଚଷମା ଗ୍ଲାସ। ଆମେ ଛୁଆ ପିଲା ହେଇଯିବି ଗାଡ଼ି ପାଗଳା ହେଇଯାଇକି ବାଉଳା।
ଏସବୁ ଆଣ୍ଟିଙ୍କ ପାଇଁ ଆପାଚେ ହିଁ ଠିକ୍, ଯିଏକି ବ୍ରେକିଂରେ ସବୁଠୁ ବେଷ୍ଟ। ସେ ବାହାରି ଜାଣିଛି, ସେ ବାହାରି ଆସିବ ବୋଲି। ଗୋଟେ ଗାଡ଼ି ବାହାରିବ, ଗୋଟେ ଗାଡ଼ି ବାହାରିବ।
ନାଇଁ, ସେ ଲେଫ୍ଟ ରଙ୍ଗ ସାଇଡ୍ ରୁ ବାହାରୁଛନ୍ତି ନା, ଲେଫ୍ଟ ରୁ କେବେ ବାହାରିବୁନି। ଓଭରଟେକ୍ ଲେଫ୍ଟ ହିଁ ଖରାପ, ରାଇଟ୍ ରେ ସମସ୍ତେ ଜାଣିପାରିବେ ହେଲା। ଡ୍ରାଇଭର କୁ ଓଭରଟେକ୍ କରନ୍ତୁ ରାଇଟ୍। ଏଇଟା ଆମର ଅଲଗା କଣ୍ଟ୍ରି।
ଏଇଠି ବସିବୁ ନା?
ଯୁଆଡେ।
ଟିକେ ତ ଦେଇକି ଛାଡ଼ି ଦଉ।
ଇଏ ଆମ କୁନା ମାମୁଁ। ହାଏ।
ବସୁନ କଣ ବାହା ହେଲେ ବୋଲି କଣ?
କେମିତି ଅଛ?
ଘର ଦୁଆରେ ମୁହଁରେ ଗାଡି ଲଗେଇବୁ, ତା ଦେହରେ ପୁଣି ଘଣ୍ଟା ରଙ୍ଗ।
ଏ ଗାଡ଼ି ଗୋଟେ
ହଁ ଭାଇ, ମାମୁଁ ମୋଟା ହେଇଗଲାଣି।
ନା ନା ନା, ୟାର ପିଲାଟା ଜମ ଆବେ ଷ୍ଟାବିଲାଇଜର ବାଡ଼ଟା ଏମିତି।
ତ ଭାଇ ସାହେବ, ମାମୁଁ। କୁନା ମାମୁଁ, ରିଙ୍କୁ ମାମୁଁ ଦି ଜଣ ପୁରା ଭାଇ ଭାଇ ଦେଖାଯାଉଛନ୍ତି, ପୁରା ସେମ୍ ଟୁ ସେମ୍, କିନ୍ତୁ ଅଲଗା ଜାତି।
କୋଉ ବାଟେ?
ଲାବୋରେଟୋରୀ ସେ କଣ?
ଜର୍ମାନ ସେପଟେ।
ନା, ସିଧା ନା।
ଏଇଟା କେତେ ଶ୍ୱଶୁର ଘର ଅଛି?
ନାଇଁ, ସୁମି ଘର ପଛପଟା ବା।
ପାଉନି।
ଏଇ ଭିତରେ ଗଲେ ସୁମି ଘର ବାହାରିବ।
ହଁ, ଏଇପଟଟା।
ହଁ।
ହଁ।
ସୁମି ଘର ଏଇଠି?
ହଁ।
ଆରେ, ଏଇଠିକାର ଯୋଉ ଇଏ କି ତମର ରାସ୍ତା ପାଉନ।
ତେଲ ନଥିଲେ କଣ ତେଲ ପକେଇ ଦବନି କିଛି? ଆଉ କାହା କାହା ଫୋନ ପେ ମଗେଇ ଦଉଛି, ତା ବାପା କହି ଦଉଛି ଦେ ନା ତା ମାକୁ ଟିକେ, ତାକୁ ଟିକେ।
ଭଣଜା ପଛପଟେ ବ୍ଲଗ ଅଛି। ମୋ ଫ୍ୟୁଚର କଣ ଗୋଟେ ଜଣା ପଡିଲା, ଆଖି ଆଗରେ ମୋ ଜଳ ଜଳ ହେଇକି ଦେଖାଯାଉଛି।
ଜଳ ଜଳ ଦେଖାଯାଉଛି।
ଫ୍ୟୁଚର କଣ?
କାଲିକୁ ୟୁଟ୍ୟୁବରୁ ଲକ୍ଷ ଲକ୍ଷ ଟଙ୍କା ଆଇବ।
ତାପରେ ମିଷ୍ଟର ଗୁଲୁଆ ହେଇଯିବ ଆଉ।
ମିଷ୍ଟର ଗୁଲିଆ ଆଇବିନି, ସେଇଥିପାଇଁ ବାହାବିନି।
ତାହେଲେ ବର୍ଷା ନାର ଝିଅ।
ଭାଇ, ସିଂହ ବାହିନୀରେ ଜଏନ୍ କରିବ। ସିଂହ ବାହିନୀ।
ଚେକିଂ ପକେଇଲା ହେଲା, ଆମେ ଇଆଡ଼େ ପଳେଇ ଆସିଛୁ, ରାସ୍ତା ସେ ଜଙ୍ଗଲ।
ବେଳେ ବେଳେ ଏଇଠି ଚେକିଂ ପକାଏ।
ନା ନା ନାଇଁ, ଯୋଉ ବଡ ରାସ୍ତା ନାହିଁ, ଏଇଟା ଗୋଟିଏ ରାସ୍ତା।
ଇଏ ବାଲା ବର୍ଡର ହେଇଗଲା।
ଏ ରାସ୍ତା ଇଆଡ଼େ ଏନ୍ଆଇଟି ବି ଯାଇଛି।
ଏଟା ସର୍ଟକଟଟା ଆଉ।
ଏନ୍ଆଇଟି ବ୍ୟାକ୍ ପୋଷ୍ଟଟା।
ଏଟା ବ୍ୟାକ୍ ପୋଷ୍ଟ।
ଏନ୍ଆଇଟି ବ୍ୟାକ୍ ପୋଷ୍ଟଟା, ଯୋଉ ପଡ଼ିଆଟା ଅଛି, ସେ ପଡ଼ିଆ ଭିତରେ ପଶିବୁ।
ଇଆଡ଼େ ହେଇକି ଯିବ କୁକୁଡ଼ା ଗେଟ୍।
ସେ ଇଆଡ଼େ ସେ ଜଙ୍ଗଲ ଦେଇକି ସିଆଡ଼େ ଚଢ଼େଇକି ସେପଟେ ବାହାରିବ ସେକ୍ସନ ସେଦିନ ଇଏ
ବାବୁଜୀ, ବସୁଛୁ କଣ? ପିଆଜ ଚୋପା ଛଡେଇ କାଟା କାଟି କରୁଥା।
ଆରେ, କାଲି ଗତକାଲି ପହରଦିନ।
ସେକେଣ୍ଡ ଚିଲିକା ସେ ପାଲଡ଼ା ପାଖରେ ଜାଗା।
ଏଇ ଯୋଉ ଆମର ଦେବଗଡ଼ରେ କଣ ଅଛି ସେଟା? ଏଇ ସେକେଣ୍ଡ ଚିଲିକା ଦେବଗଡ଼ରେ ଯୋଉଟା କୋଉଟା ସେଇଟା ପ୍ରଧାନ।
ନାଇଁ।
ଆଉ ଗୋଟେ ପ୍ରଧାନ ଖାଲି ତ ଏଇଟା।
14 ତାରିଖ ତାକୁ ନେଇଯାଅ, 14 ତାରିଖ ତାକୁ ନେଇଯାଅ।
ତମର ବର୍ଷା ନା?
ପାରି କର, ପାରି କର।
ବର୍ଷା ଦୁନିଆ ଭଲ।
ଧର ମା ଇଏ।
ତ ତିନିଟା ଖଣ୍ଡେ ନେଇକିରି।
ଏଇଟା ତ ବଡ଼ ବଢିଆ ଜାଗା ଥିଲା ଆଉ।
ଏଇଟା ଏଇ ପାଣିଟା ମସ୍ତ।
ଭଲ, ଏଠି ଆମେ କରିଛୁ।
ନା, ପାଣିରେ ଗଡିବ।
ତ ସାଙ୍ଗମାନେ, ଏଠି ସୁଟିଂ ଚାଲିଛି।
ଜାଗା ନାହିଁ ବୋଲି କହୁଛି, ଏତେ ଜାଗା ଏଠି ପଡିଛି, ଜାଗା ଯୋଉଠି ପାଇବୁ।
ସୁଟିଂ ଚାଲିଛି।
କୋଉଠି କୋଉଠି ଅଛ?
ଆମେ ତ ଭିତରେ ପଶିଲୁ।
ହଁ, ଆଗରେ କହିବୁନି ହିନ୍ଦୀ ରହିଯା ବୋଲି ମାରିଦେବେ ଯେ ବିସି।
ହଁ, ଏଇଟା ଇଆଡେ ଅଛି, ତ ତଳ ଆଡେ ଅଛି। ହଁ, ମୁଁ ଏ ତଳରେ।
ଗାଡି ଯିବନି ଏଠି।
ଏରା ଝିରା ତ କେତେ ଗୁଡେ ଅଛନ୍ତି। ବାହାର କରିଦେବ, ଏଠି ରଖିବା ପାଇଁ ଜାଗା ନାହିଁ।
ତ ଆମେ ଆମ ଲୋକେସନକୁ ପହଞ୍ଚି ଯାଇଛୁ। ଆମର ଟିକେ ସିଙ୍ଗଡ଼ା ଖାଇଦଉଛୁ। ଆଉ କୁନା ମାମୁଁ ମଟନ ନେଇକି ଆସୁଛନ୍ତି।
ବରା ଆଣେ, ବରା ଆଣେ।
ଏଇ ଏଇଠି ଅଛି। ବକ୍ସ ନେଇକି ଆସୁଛନ୍ତି ଆମ ବାପୁଜୀ ମାମୁଁ। ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି ଆଲୋକ ମାମୁଁ ପିଆଜକୁ ପୁରା କଚ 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 କରିକି ପିଆଜ କାଟୁଛନ୍ତି, ଯୋଉଟାକି ଆମର ସାଲାଡରେ ପଡ଼ିବ। ସାଲାଡରେ ଯଦି ନ ହବ ତାହେଲେ ଖାଇବା କ'ଣ ଭଲ ଲାଗିବ? ସେଥିପାଇଁ ପିଆଜ ଛଡ଼ଉଛନ୍ତି, ପିଆଜ କାଟୁଛନ୍ତି। ମୁଁ ତାଙ୍କ ସହଯୋଗ କରିଥିଲି। ସହଯୋଗ କରିସାରିଲା ପରେ ମୋର ଅବସ୍ଥା କ'ଣ ହେଇଛି ଆଗକୁ ଆପଣ ଦେଖିବେ, ଆଉ ମୋ ଆଖି କୋଉଭଳିଆ ହେଇଯାଇଥିବ ଆପଣମାନେ ଦେଖିପାରିବେ। ତ ଆପଣମାନେ ଦେଖୁଛନ୍ତି ମାମୁଁ ତାର ବଢିଆ ମ୍ୟାରିନେଟ୍ କରିକି ପୁରା ବଢିଆ ଦେଖା ହେଲାଣି। ମତେ ଇଚ୍ଛା ହେଲାଣି ଖାଇବାକୁ। ଏଠି ତ ମାମୁଁ ମାନେ ଯେତିକି ତ ସବୁ ମୋର ମାମୁଁ, ଆଉ କେହି ଗୋଟେ ଭାଇ ଫାଇ ନୁହନ୍ତି, ସବୁ ମାମୁଁ। ଏଠି ରିଙ୍କୁ ମାମୁଁ, ବାପୁ ହଉଛି ପେଚ ମାମୁଁ କଣ କହୁଛନ୍ତି। ଆଉ ଏଠି ମାମୁଁ ବଢିଆ ମଟନକୁ ପୁରା ଭଲ ହାତରେ ମ୍ୟାରିନେଟ୍ କରୁଛି। କଣ ହେଇଛି ମ, ଓହୋ, ଆଉ ଜାଗାଟା ପୁରା ମସ୍ତ ହେଇଛି।
ଆଉ ବଢିଆ। ଇଏ ମତେ ଥମ୍ସ ଅପ୍ ଦଉଛନ୍ତି, ମଜା ପିଇ ଯାଅ ଆଉ ଆଗକୁ ଚାଲ। ଦେଖ, ମ୍ୟାରିନେଟ୍ ପାଇଁ ରଖାହେଇଗଲା। ତ ଭାଇ ସାହେବ, ବହୁତ ମଜା ଲାଗୁଛି। ଆଉ କର୍ଣ୍ଣଫ୍ଲାୱାର ପକେଇକି ମାମୁଁ ଏଇଠି ଚିକେନ ପକୋଡ଼ା ପାଇଁ ପୁରା ମ୍ୟାରିନେଟ୍ କରୁଛି। ଆରେ, ଇଏ क्या हुआ? କ୍ୟାମେରା ଫାଟିଗଲାନି ନା କ'ଣ? ଏଇଠି ଭାତ ପାଇଁ ରଖାହେଇଗଲା। ଭାତକୁ ମାନେ ପାଣି ଗରମ କରାହେଲାଣି। ଏ କମେଡି ଚାଲିଛି। ଆଉ ଗୀତ ବାଜୁଥିଲା, ସେଥିପାଇଁ ମୁଁ କିଛି ଭଏସ ଓଭର କରୁଛି, ନହେଲେ ତ ସବୁ ଶୁଣିଥାନ୍ତେ ଆପଣମାନେ।
ଆଉ ଭାତ ଓହ୍ଲେଇ ଦେବା ନାଇଁ?
ମାମୁଁ, ପଡ଼ିବ।
ସାଇଡ୍ ସାଇଡ୍ ଦେ।
ପେଟିଟା ଜାଣିବ, ହଁ।
ତ ଏପଟେ ରୋଷେଇ ଚାଲିଛି, ମ୍ୟାରିନେଟ୍ କରାହଉଛି।
ମୋ ଫୋନ ଦବ, ମୋ ଫୋନ ଦବନି।
ଆପଣ କେକ୍ ବନାନ୍ତୁ, ମୁଁ ଛାଣିଦେବି।
କେକ୍ ବନଉଛନ୍ତି, ଅବଶ୍ୟ ଦଉଛି।
ଏ ସାଙ୍ଗମାନେ, ଆପଣ କହିବେ ଏତିକି ଟିକେ କ'ଣ, ଏତେ ବଡ଼ ଥାଳିରେ ଏତିକି ଟିକେ କ'ଣ? ଆଜ୍ଞା, ମୋତେ ଟିକେ ଟିକେ କରିକି ମୋତେ ମୁଁ ଚାରିଥର ନେଇସାରିଲେ, ଚାରିଥର ନେଇସାରିଲେ। ଆପଣ ହିସାବ କରିଦିଅନ୍ତୁ, 16 20ଟା, 16 17ଟା ତ ଆଉ କ'ଣ ଖାଇବି?
ଖାଇଦେବା, ତାପରେ ଆପଣଙ୍କ ସହିତ କଥା
ମା ମୋତେ ସକାଳେ କହିଥିଲା, ଭଞ୍ଜା ଗାଧେଇବୁନି ଜମାରୁ। ମୁଁ କ'ଣ ମାନିଲି? ମୁଁ କୁଆ ଭଳିଆ ଗାଧେଇ ପଡ଼ିଥିଲି। ଦେଖିଲା ବେଳକୁ ମଜା ଏଇଠି ଅଛି। ଆଉ ଏଠି ମାମୁଁ ଘରିକା ନାଚୁଛନ୍ତି ଗାଧେଇକି। ଆଉ ତ ଗୀତ ବାଜୁଛି, ସିଏ ନାଚୁଛନ୍ତି, ମୁଁ ଆସିଛି। ଆଉ ଆମର ଡ୍ରେସ୍ ଆମ କାନ୍ଧରେ ଅଛି, ବାଲି ଏଇନା ପିନ୍ଧି ପାରିବାନି ନା। ଦେଖନ୍ତୁ, ମଜା କରୁଛନ୍ତି ସବୁ। ଏମାନେ ତ ଗାଧେଇକି ଆସିସାରିଲେଣି। ଏପଟେ ରୋଷେଇ ଅଧା ଅଧି ପୁରା କମ୍ପ୍ଲିଟ୍ ହେଇଗଲାଣି। ଖାଲି ମଟନଟା କଷିକି କଷା ରେଡି ହେଇଗଲାଣି, ଖାଲି ଏବେ ପାଣି ପକା ହବ। ଆଉ ମତେ ଯାହା ଲାଗୁଛି କଷା କଷା ହିଁ କରିଦେବେ। ଆଉ ଏପଟେ ପୁରା ମଜା ମସ୍ତିରେ ପୁରା ସେ ଚିକେନ ପକୋଡ଼ା ଖାଇକି ପୁରା ଓ ପୁରା ମଜା ଲାଗୁଛି ତାଙ୍କୁ। ମାମୁଁ ଭରିଆ ମଜା କରୁଛନ୍ତି। ମୁଁ ବି ମତେ ଚିକେନ ପକୋଡ଼ା ଖାଇଦେଇଛି, ଚିଙ୍ଗୁଡ଼ି ପାଟରେ ପଶିଲାନି, ପଛରେ ଚିଙ୍ଗୁଡ଼ି ପଶିଲା। ଦେଖନ୍ତୁ ମୋ ଅବସ୍ଥା।
ଆଖିରେ ଲଙ୍କା ପଡ଼ିଗଲା, ଦି ଆଖିରେ ଲଙ୍କା କାଟୁଥିଲି, ଭୁଲି ଯାଇଛି। ଓହୋ।
ତ ଭାଇ ସାହେବ, ଏବେ ଆଇଲା ଆମର ଚିଙ୍ଗୁଡ଼ି।
ଚୁପଚାପ ଖାଅ।
ଚିଙ୍ଗୁଡ଼ି।
ପାଟିଟା କମ କର, ଖାଅ ଚୁପଚାପ। ନହେଲେ ମୁଁ ବୁଝିବି, ତମେ ଖାଅ।
ତ ଇଏ ମଟନକୁ ଚିଙ୍ଗୁଡ଼ି ଭାତ।
ତମେ ଖାଅ ତ। ତମ ଗାମୁଛା ଟାଣି ଦଉଛି, ଏବେ ନଙ୍ଗଳା ହେଇଯାଇଥାନ୍ତେ, ସବୁ ଲେଡିଜ ଦେଖି ଦେଇଥାନ୍ତେ। ସାମ୍ନାରେ ପୁଣି ଅନେକ ଆଖି ମେଲି ମେଲି ବସୁଛନ୍ତି। ବାଢୁଛି ମାମୁଁ, ଏଇଟା ଦେଖାଯାଉନି?
ଦେଖା ହଉଛି ବା, ବାଢୁଛୁ।
ହାଁ?
ଆଳୁ ଦେଇଛ ଖାଲି କଣ୍ଟା ପିସ୍।
କଣ୍ଟା ଦେବି?
ମାମୁଁ, ମତେ ମତେ କଣ୍ଟା ପିସ୍ ଦେ ଟିକେ।
କଣ୍ଟା ଦେବି?
ସବୁ ତ କଣ୍ଟା ଆସିଛି।
ଆଳୁଟା ହଉ, ଆଳୁ।
ଗ୍ରେଭି ଦେନା ବେଶୀ।
ଖାଇବୁ କଣ ମୋର ଲଗେଇ?
ତ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମଟନ ଭାତ ଚିଙ୍ଗୁଡ଼ି। କ'ଣ କହିବେ କିଶୋର ଭାଇ?
ମାରେ ଘୁଙ୍ଗୁଡ଼ି।
କିଶୋର ଭାଇ, କ'ଣ କହିବେ?
ଆଉ ତ ମାଇକିନା ମାରେ ଘୁଙ୍ଗୁଡ଼ି।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି ଆମର ସନସେଟଟା। ତ ଭାଇ ସାହେବ, ପିକନିକ୍ ଯଦି ଯାଇଥିବ, ଆଇଲା ବେଳେ ଏଇଭଳିଆ ସନସେଟ୍ ଦେଖିବ ତ ଭାଇ ସାହେବ, ମନ ପୁରା ଦେହ ପୁରା ଖିଲା ଖିଲା ହେଇଯିବ, କାହିଁକିନା ବହୁତ ବଢ଼ିଆ ଦେଖାଯାଉଛି ନା। ଯେହେତୁ ଏଇଟା ନଦୀ କୂଳରେ ଯେଉଁ ମାନେ ସନ୍ର ରିଫ୍ଲେକ୍ସନଟା ଦେଖାଯାଉଛି, ଆହୁରି ବି ତାକୁ ଗର୍ଜିୟସ୍ କରିଦେଉଛି, ପୁରା ବଢ଼ିଆ ଲାଗୁଛି। ତାପରେ ଚା ଟିକେ ପିଇଦେବା ସାହେବ। ଏବେ ବର୍ତ୍ତମାନ ଆମେ ପିଇମୁ ଚା। ଚା।
ନାଇଁ ନାଇଁ।
ଚା ବ୍ରେକ୍ ଗୋଟେ ହେଲା, ଆଉ ଚା ପାଟି ଗୋଟେ ହବ। ତ ଭାଇ ସାହେବ, ଇଏ ହେଉଛି ଆମର ଚା କପ୍।
କମ୍ଫର୍ଟେବଲ ସିଟ୍ ହେଲା ଡ୍ରାଇଭର ସାଇଡ୍।
ଡ୍ରାଇଭର ସାଇଡ୍ ଆଉ ଡ୍ରାଇଭର ସିଟ୍।
ହାତ ଗୋଡ଼ ଚାଲିବ ନା।
ସାମ୍ନା ଦିଟା ହିଁ ଠିକ, ତାପରେ।
ତ ସାଙ୍ଗମାନେ, ଆମେ ତ ଆମ ଚା ତ ପିଇଦେଲୁ। ତାପରେ ଏଇ ମୁମେଣ୍ଟଟା ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି ସନରାଇଜଟା। ଯେତେବେଳେ ଗଛ ପାହାଡ଼ ପାଖକୁ ଆସିବ, ଆହୁରି ବଢ଼ିଆ ଲାଗିବ। ଖାସ କରି ନଦୀ ପାଖଟା ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଲା, ତାହେଲେ ଲାଇକ୍ କରି ଏବଂ ସବସ୍କ୍ରାଇବ୍ କରି ଆଉ ଖୁବ୍ ସାରା କମେଣ୍ଟ କରିବେ। ଏବଂ ଖାସ କରି ଯଦି ଭିଡ଼ିଓ ବହୁତ ଭଲ ଲାଗିଲା ନା, ତ ଅନ୍ୟମାନଙ୍କୁ ବି ସେୟାର କରନ୍ତୁ ଭାଇ। ବହୁତ କଷ୍ଟରେ କରୁଛି,